କୋଟି କୋଟି ଟଙ୍କାର ରାଜସ୍ୱ ଯୋଗାଉଥିବା ରାଜପଥ ନିଜେ ଅବହେଳିତ। ଖାଲଖମାରେ ଭର୍ତ୍ତି ରାସ୍ତାର ମରାମତି ପାଇଁ 2023ରୁ ଟେଣ୍ଡର ସରିଛି। ରାଜ୍ୟ ରାଜପଥର 6 କିଲୋମିଟର ରାସ୍ତା ପୂର୍ତ୍ତ ବିଭାଗ ପକ୍ଷରୁ 53 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ରାସ୍ତା କାମ 2025 ମସିହାର ଜାନୁଆରୀ ମାସରେ ସରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। କିନ୍ତୁ ପରିତାପର ବିଷୟ, ପିଚୁ କଥା ଦୂରରେ ଥାଉ, ରାସ୍ତାରେ ଏଯାଏ ମାଟି ମୁଠେ ବି ପଡ଼ିନାହିଁ।
ଏଠି ବସ୍ ବି ତ 5 ବର୍ଷ ହେଲାଣି ଆଉ ଯିବା ଆସିବା, ଯାତ୍ରୀବାହୀ ବସ୍ ଯିବା ଆସିବା କରିପାରୁନି। ଲୋକ କୌଣସି ଆଡ଼େ ଆମେ ଯାଇପାରୁନୁ, ବହୁତ ହଇରାଣରେ ପଡ଼ିଛୁ ଆଜ୍ଞା। ଆଉ ଏଇଟା ଯେଉଁ ଡିଏମ୍ଏଫ୍ରୁ ଟେଣ୍ଡର ହେଇଛି, ଯେଉଁ ଆମର MLA madam ଉଦ୍ଘାଟନ କରିଦେଲେ, ଚାରିଥାକିଆ ରାସ୍ତା ହେବା କଥା, କିନ୍ତୁ ଆଜିକୁ 3 ବର୍ଷ ହେଇଗଲାଣି, ସେ ରାସ୍ତାରେ ନା ମୁରୁମ ଗଣ୍ଡେ ପଡ଼ିଛି ନା କ'ଣ। ଠିକାଦାର ଆସିକିରି ତାର ବୁଲି ଚାଲିକିରି ପଳେଇଛି। ଆଉ ଏଇଭଳିଆ ଯଦି କାମ ଚାଲିବ, ଆହୁରି ସାର୍ ଲାଗୁଛି 20-30 ବର୍ଷ ହେଲେ ବି ରାସ୍ତା କମ୍ପ୍ଲିଟ୍ ହେଇପାରିବ ନାହିଁ।
ଆମେ 5 ବର୍ଷ ହେଲାଣି ବସ୍ ଦେଖିନୁ ଆଜ୍ଞା କାଳିମାଟି ଏରିଆରେ। ଆମ୍ବୁଲାନ୍ସ ନାହିଁ, ବାଇକ୍ ତ ଆମେ ଯାଇନି ପାରୁନାହିଁ ସାର୍। ବାଇକ୍ ବି ଯିବା, ଯିଏ ଯିବ ସେ ଆକ୍ସିଡେଣ୍ଟ ହେଇ ମରିବ। କିଛି ଦେଖାଯାଉନାହିଁ, ପୁରା ଧୂଳି ଧୂଆଁରେ ପୁରା ଭରପୁର। କିଛି ଗାଢ଼ା ତ ପ୍ରବଳ ଗାଢ଼ା ହେଇଛି ରାସ୍ତା। ବର୍ଷା ଦିନରେ ଆଣ୍ଠୁଏ ଲେଖା କାଦୁଅ, ଆଉ ଖରା ଦିନରେ ଧୂଳି ଧୂଆଁ ପ୍ରବଳ, କିଛି ଦେଖାଯାଉନାହିଁ।
କେନ୍ଦୁଝର ଯୋଡ଼ା ବ୍ଲକର ରାଜ୍ୟ ରାଜପଥ ବାମେବାରୀଠାରୁ କାଳିମାଟି ରାସ୍ତା। ଏ ରାସ୍ତା ଉପରେ 20ଟି ପଞ୍ଚାୟତର ଲୋକେ ନିର୍ଭରଶୀଳ। ଯୋଡ଼ା ଖଣିରୁ ଖଣିଜ ପରିବହନ ନିମନ୍ତେ ଏ ରାସ୍ତା ଏକ ପ୍ରମୁଖ ମାଧ୍ୟମ। ପ୍ରତିଦିନ ଶହ ଶହ ଲୁହାପଥର ବୋଝେଇ ଟ୍ରକ୍ ଚଳାଚଳ କରୁଛି। ଏବେ ଏ ରାସ୍ତା ସମସ୍ତଙ୍କ ପାଇଁ ଯେମିତି ମରଣଯନ୍ତା ପାଲଟିଛି। ପ୍ରତ୍ୟେକ ଦିନ ଛୋଟମୋଟ ଦୁର୍ଘଟଣାରେ ଧନଜୀବନ ହାନି ହେଉଥିବା ଅଭିଯୋଗ ହୋଇଛି।
ଏଠି ତ ଆମର ଭାତ ହାଣ୍ଡିରେ ବି ଧୂଆଁ ଧୂଳି ସବୁ ପଶି ଯାଉଛି, ସେମିତି ଖାଉଛୁ ଆମେ। କିଏ ରୋଗ ବେମାରରେ ବି ମରୁଛୁ ସେ ଧୂଳି ଧୂଆଁ ଖାଇକରି, କିଏ ଆକ୍ସିଡେଣ୍ଟ ହେଇକରି ମରୁଛି, କିଏ ଚାଲୁଥିଲେ ବି ସେ ରାସ୍ତାରେ ପାଣି ପକାଇ ଦେଉଛନ୍ତି। ରାସ୍ତା ପୁଣି ପାଣି ଶୁଖିଗଲେ ପୁଣି ଆଉ ଥରେ ଧୂଆଁ ଧୂଳି ଉଡ଼ୁଛି। ଅସୁବିଧା କହିଲେ ଦେଖ, ଆମର ନା ଗଛ ପତ୍ରରେ ଧୂଳି, ଶାଗରେ ଧୂଳି, ଆମର ପାଣିରେ ବି ଧୂଳି, ଆମର ଭାତରେ ବି ଧୂଳି, ଆମର ସବୁଥିରେ ଧୂଳି।
ବାମ୍ବାରୁ କାଳିମାଟି ଆଜ୍ଞା 6 କିଲୋମିଟର ଅଛି, କିନ୍ତୁ ରୋଡ଼ ଆଜ୍ଞା ବହୁତ କଦର୍ଯ୍ୟ ହେଇଯାଇଛି ଏବେ। ଛୋଟ ଗାଡ଼ି ବି ଯାଇପାରୁନାହିଁ କିମ୍ବା ବଡ଼ ଗାଡ଼ି ବି ବହୁତ କଷ୍ଟ ହେଉଛି। ବାଇକ୍ ତ ଆଜ୍ଞା ବିଲକୁଲ ଯାଇପାରୁନାହିଁ। ଯିଏ ଯିବ ସାର୍ ସେଠି ସିଏ ମରିବ। ରାସ୍ତାରେ ବହୁତ ଆକ୍ସିଡେଣ୍ଟ ହେଲାଣି। ଆଉ ଏଠି ଯେଉଁ ଆମର 3 ବର୍ଷ ପୂର୍ବରୁ ଯେଉଁ ଆସିଥିଲେ ମ୍ୟାଡ଼ାମ୍, ବୋଧେ କାଟିଥିଲେ ଫିତା ମୀନାକ୍ଷୀ ମ୍ୟାଡ଼ାମ୍, ତ ଆମେ ତ ଭାବୁଥିଲୁ ରୋଡ଼ଟା ତିଆରି ହେଇଯିବ ବୋଲି, କିନ୍ତୁ 3 ବର୍ଷ ମଧ୍ୟରେ ଏବେ ବି ଟିକେ ବି କାମ କିଛି ହେଇନାହିଁ। 2 ଦିନ ଖଣ୍ଡେ ଲାଗିଥିଲା ମେସିନ୍, କିନ୍ତୁ ମେସିନ୍ ଏବେ ସମ୍ପୂର୍ଣ୍ଣ ପଡ଼ିଛନ୍ତି।
ସ୍ଥାନୀୟ ଲୋକେ ଯିବାକୁ ଭୟ କରୁଥିବା ବେଳେ ଲୁହାପଥର ବୋଝେଇ ଗାଡ଼ି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛି। ତେଣୁ ରାଜ୍ୟ ରାଜପଥ ନିର୍ମାଣ ଦାୟିତ୍ୱ ନେଇଥିବା ସମ୍ପୃକ୍ତ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।